ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଜୀବ ବହୁଥିବା ପାଣିକୁ ପିଏ ନାହିଁ? ଅପସନ୍ ଏ ବାଘ, ଅପସନ୍ ବି ମେଣ୍ଢା, ଅପସନ୍ ସି ହରିଣ, ଅପସନ୍ ଡି ଓଟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମେଣ୍ଢା। ମେଣ୍ଢା ବହୁଥିବା ପାଣିକୁ କେବେ ବି ପିଇନଥାଏ। ଗୋଟିଏ ସିଂହର ଗର୍ଜନ କେତେ ଦୂର ପର୍ଯ୍ୟନ୍ତ ଶୁଣାଯାଇଥାଏ? Option A 8 kilometre, option B 4 kilometre, option C 6 kilometre, option D 10 kilometre. So friends, ଏହାର ସଠିକ୍ ଉତ୍ତରଟି ହେଉଛି 8 କିଲୋମିଟର। ଗୋଟିଏ ସିଂହର ଗର୍ଜନ 8 କିଲୋମିଟର ଶୁଣାଯାଇଥାଏ। ଗୋଟିଏ ଚିତାବାଘର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 5 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 15 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି 15 ବର୍ଷ। ଚିତାବାଘର ଜୀବନକାଳ 15 ବର୍ଷ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବେଲପତ୍ର କେଉଁ ରୋଗକୁ ନିୟନ୍ତ୍ରଣ କରିଥାଏ? ଅପସନ୍ ଏ ପେଟ gas, option B blood pressure, option C ବଦହଜମି, option D stone. So friends, ଏହାର ସଠିକ୍ ଉତ୍ତରଟି ହେଉଛି ପେଟ ଗ୍ୟାସ୍। ବେଲପତ୍ର ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ସେ କେଉଁ ଦେଶ ଯେଉଁ ଦେଶରେ କି ଗୋଟିଏ ବି ନଦୀ ନାହିଁ? Option A Japan, option B Nepal, option C Bharat, option D Saudi Arab. So friends, ଏହାର ସଠିକ୍ ଉତ୍ତରଟି ହେଉଛି ସାଉଦି ଆରବ। ସାଉଦି ଆରବ ଦେଶରେ ଗୋଟିଏ ବି ନଦୀ ନାହିଁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ତିନୋଟିରୁ ଅଧିକ ସନ୍ତାନ ଜନ୍ମ କଲେ ଜୋରିମାନା ଦେବାକୁ ପଡ଼ିଥାଏ? Option A Bihar, option B Odisha, option C Kerala, option D Rajasthan. So friends, ଏହାର ସଠିକ୍ ଉତ୍ତରଟି ହେଉଛି କେରଳ। କେରଳ ରାଜ୍ୟରେ ତିନୋଟିରୁ ଅଧିକ ସନ୍ତାନ ଜନ୍ମ କଲେ ଜୋରିମାନା ଦେବାକୁ ପଡ଼ିଥାଏ। ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ଅଳେଇଚ ଉତ୍ପାଦନ କରିଥାଏ? Option A Kerala, option B Bihar, option C Goa, option D Assam. So friends, ଏହାର ସଠିକ୍ ଉତ୍ତରଟି ହେଉଛି କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଅଧିକ ଅଳେଇଚ ଉତ୍ପାଦନ ହୋଇଥାଏ।